ଆଜ୍ଞା, ଖୋଲାଖୋଲି କଥା, ବିହାର ନୂଆପଡ଼ା ନିର୍ବାଚନ ଶେଷ ହେବା ପରେ ତାର ଯେଉଁ ଫଳାଫଳଟା ପ୍ରକାଶ ପାଇଲା, ତାହା କିଛି ସରପ୍ରାଇଜରୁ କମ୍ ନଥିଲା। ମାନେ କ୍ଲିନ୍ ସୁଇପ୍ ଆଜ୍ଞା, 202 ବିହାରରେ, ଆଉ ଏଇଠି ଆପଣଙ୍କ ନୂଆପଡ଼ାରେ 70-80 ହଜାର ଭୋଟ ଡିଫରେନ୍ସରେ ଗୋଟେ କ୍ୟାଣ୍ଡିଡେଟ୍ ଜିତୁଛନ୍ତି, ଯିଏକି ନିର୍ବାଚନ ଠିକ୍ କିଛି ଦିନ ପୂର୍ବରୁ ବିଜେପିରେ ଯାଇକି ମିଶିଥିଲେ। ମାନେ ଆଜ୍ଞା, ବିଜେପି ଖୁସି ମନାଇବାର ସବୁ ରିଜନ୍ ତା ପାଖରେ ଅଛି। ବିହାର ଆଉ ନୂଆପଡ଼ା ଉଭୟ ନିର୍ବାଚନ ଯେତିକି ହିସାବରେ ବିଜେପି ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, ସେତିକି ଇମ୍ପୋର୍ଟାଣ୍ଟ ଥିଲା ଅପୋଜିସନ କେତେ ଷ୍ଟ୍ରଙ୍ଗ ଅଛି ତାହା ମାପିବା ପାଇଁ। କାହିଁକି ନା 2024 ଜେନେରାଲ ଇଲେକ୍ସନ୍ସ ପରେ ଯାହା ଲାଗୁଥିଲା କି ଅପୋଜିସନ ଆମ ଦେଶରେ ଦିନକୁ ଦିନ ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି, କିନ୍ତୁ ବିହାର ନିର୍ବାଚନ ପରେ ଆଜ୍ଞା ଦେଶବାସୀ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି କି ସେମାନେ କ'ଣ ଦେଖିଲେ। ମାନେ 202।
आप लोग भाग्यवान हैं। जिन लोगों के पास घर नहीं होता, उसका पता वो जगह दी जाती है जहां वो व्यक्ति रात को सोने आता है।
ସେମିତି ଯଦି ଦେଖିବା, ବିହାରରେ ଆରଜେଡି ଆଜ୍ଞା କ'ଣ ପରଫର୍ମାନ୍ସ ଦେଲା? ମାନେ ତେଜସ୍ୱୀ ଯାଦବଙ୍କ ଫ୍ୟାନ୍ ସଂଖ୍ୟା ଆପଣ ଦେଖୁଥିଲେ ସୋସିଆଲ ମିଡିଆରେ ଆଜ୍ଞା, କୋଉ ଆକାରରେ ଲୋକ ତାଙ୍କୁ ଘେରିକି ରହୁଥିଲେ। ଆଉ ଆମକୁ ଯାହା ଲାଗୁଛି, ତାଙ୍କ ଫ୍ୟାନ୍ ବେସ୍ଙ୍କ ମଧ୍ୟରୁ 25% ବି ତାକୁ ଭୋଟିଂ ବୋଧେ କରିନାହାନ୍ତି। ସେଇଥିପାଇଁ ତାଙ୍କ ସିଟ୍ ସଂଖ୍ୟା ମାତ୍ର 25 ରହିଲା। ଆଉ ଆଜ୍ଞା, କଂଗ୍ରେସ କଥା ନ କହିଲେ ଭଲ। ମାନେ ସମସ୍ତେ ଆଜ୍ଞା କ'ଣ ଭାବି ଦେଇଥିଲେ କହୁନାହାନ୍ତି, ରାହୁଲ ଗାନ୍ଧୀଙ୍କ କ'ଣ କମ୍ବ୍ୟାକ୍ ଥିଲା?
अगर मैं आरोप लगा रहा हूं प्रधानमंत्री पे हर रोज कि तुम वोट चोर हो, प्रधानमंत्री चुप क्यों है?
ମାନେ ଭୋଟ ଚୋରି ଅଭିଯାନରେ ସେ ଯେମିତି ହିସାବରେ ନିଜକୁ ହାଇପ୍ କଲେ, କେତେ ଲାଇମଲାଇଟକୁ ସେ ଆଜ୍ଞା ପଳେଇ ଆସିଥିଲେ। ମାନେ ଦେଶର ବଚ୍ଚା ବଚ୍ଚା ଭୋଟ ଚୋର କ'ଣ ସେଇଟା ବି ଜାଣି ଦେଇଥିଲା। ତାପରେ ଆପଣ ଦେଖନ୍ତୁ କ'ଣ ହେଲା ଅବସ୍ଥା। ମାନେ ଲୋକ ଭୋଟ ଚୋରିକୁ ଗ୍ରହଣ ହିଁ କଲେନି। ଏଥିରେ ଆଜ୍ଞା ଦୋଷ କାହାର? ମାନେ ଆମେ ନିଜ କଥା ଆଜ୍ଞା କହିବା। ଧରନ୍ତୁ ମୋର ଗୋଟେ ଅଭିଯୋଗ ଅଛି, ମୁଁ ସେ ଅଭିଯୋଗଟା ଲୋକଙ୍କ ଆଗରେ ପ୍ରକାଶ କଲି। ଆଜ୍ଞା, ଅଭିଯୋଗ କଲେ କ'ଣ ଅନ୍ୟମାନେ ତାକୁ ଗ୍ରହଣ କରିଦେବେ ବୋଲି ମାନେ ଅଛି କି? ମାନେ ନାହିଁ ନା। ମୋତେ ତାକୁ ପ୍ରମାଣ କରିବାକୁ ପଡ଼ିବ। ଆରେ ତ ପ୍ରମାଣ କର ନା। ମାନେ ଭୋଟ ଚୋରି, ଭୋଟ ଚୋରି ଆପଣମାନେ ହେଲେ ଠିକ୍ ଅଛି, ଏବେ ସୁଦ୍ଧା ବି ହେଉଛନ୍ତି, କିନ୍ତୁ ତାକୁ ପ୍ରମାଣ କରିବାର କୌଣସି ଜରିଆ ଆପଣଙ୍କ ପାଖରେ ନାହିଁ। ଏମିତି ନାହିଁ କି ଜରିଆ ନାହିଁ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି। 45 ଦିନ ଭିତରେ ଆପଣ ଇସିଆଇ ପାଖରେ ଯାଇକି ପିଟିସନ୍ ଫାଇଲ୍ କରିପାରିବେ। ସୁପ୍ରିମକୋର୍ଟରେ ଗୋଟେ ପିଆଇଏଲ୍ ଆପଣ ଦେଇପାରିବେ। ସୁପ୍ରିମକୋର୍ଟ ନ ଯାଆନ୍ତୁ, ହାଇକୋର୍ଟରେ ବି ଆପଣ ଚାହିଁଲେ ଗୋଟେ କେସ୍ କରିପାରିବେ କେମିତି ହିସାବରେ ଭୋଟ ଚୋରି ହେଇଛି ବୋଲି। ତାପରେ ଦେଖାଯାଉ। ଆଉ ଏସବୁ ନ କରିକି ଏବେ ସୁଦ୍ଧା ଆପଣମାନେ ରାଜରାସ୍ତାରେ ଆସିକି
That come from Bihar is unbelievable for all of us. This is not only for Congress, entire Bihar people are not believing it. Our alliance parties, we discuss with all of them, they are not believing it. And I don't know, media people also, whether you believing or not. Because 90% plus strike rate for a political party, which is not happened in Indian history.
ଆଚ୍ଛା, ଆମେ ଲାଷ୍ଟ ଭିଡ଼ିଓରେ ବି ଡିସ୍କସ୍ କରିଥିଲେ, ରାହୁଲ ଗାନ୍ଧୀଜୀ ସେପ୍ଟେମ୍ବର ମାସରେ ଯାହା ଆସିଥିଲେ, ନିର୍ବାଚନର ବହୁତ ପୂର୍ବରୁ ସେ ଆସିକି ବିହାର ବୁଲିକି ସେ ଜନତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ରାସ୍ତାରେ ଆପଣଙ୍କ ରୋଡ୍ ଶୋ ସେ କରିଥିଲେ। ବାସ୍, ସେତିକିରେ ଆଜ୍ଞା ସରିଗଲା। ତାପରେ ନଭେମ୍ବର ମାସ ଯାଏଁ ତାଙ୍କର ଦେଖା ନାହିଁ। ଆଉ ଏବେ ଦେଖୁନାହାନ୍ତି, ନିର୍ବାଚନ ଫଳାଫଳ ବାହାରିବାର 4 ଦିନ ହେଲାଣି, ତାଙ୍କର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟେ ବି ପୋଷ୍ଟ ନାହିଁ। ମାନେ କୁଆଡ଼େ ଗଲେ ସେ? ବିଭିନ୍ନ ଜାଗାରେ ଆଜ୍ଞା ବିଭିନ୍ନ ଖବର ପ୍ରକାଶ ପାଉଛି। କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ଆମେ ଜାଣିନୁ। କିଏ କହୁଛନ୍ତି ସେ ଯାଇଛନ୍ତି ମସ୍କଟ ବୁଲିବା ପାଇଁ, ଆଉ କିଏ କହୁଛନ୍ତି ସେ ଲଣ୍ଡନରେ କାଳେ ତାଙ୍କ ଝିଆରୀ ସହିତ ଏୟାରପୋର୍ଟରେ ଯାଇକି ଛିଡ଼ା ହେଇଥିଲେ। ମାନେ ରାହୁଲ ଗାନ୍ଧୀଜୀଙ୍କୁ ଦେଖିଲେ ଆମକୁ ମନେ ପଡ଼େ ଆମ ସହପାଠୀମାନଙ୍କ କଥା ସ୍କୁଲ ବେଳର। ମାନେ କିଛି ଜଣ ସିନସିୟର ପିଲା ଆମର ଥାଆନ୍ତି, ଯେଉଁମାନେ କି ପରୀକ୍ଷାର କିଛି ମାସ ପୂର୍ବରୁ ବହୁତ ସିନସିୟର ହେଇକି ପାଠ ପଢ଼ିବାରେ ଦିନ ରାତି ବ୍ୟସ୍ତ ଥାଆନ୍ତି। ତାଙ୍କୁ ଦେଖିକି ଆଜ୍ଞା ଆମର ଥରହର ହେଇଯାଏ। ମାନେ ଏମାନେ କ'ଣ ଏତେ ସିରିୟସଲି ପାଠ ପଢ଼ୁଛନ୍ତି, ପରୀକ୍ଷା ତ ଆହୁରି 2-3 ମାସ। ତାପରେ ଠିକ୍ ପରୀକ୍ଷାର କିଛି ଦିନ ପୂର୍ବରୁ ତାଙ୍କର ଆଜ୍ଞା ସିରିୟସନେସ୍ କୁଆଡ଼େ ଗାୟବ ହେଇଯାଇଥିବ। ସେମାନେ ବୁଲାବୁଲି କରୁଥିବେ, କୁଆଡ଼େ ବାପା ମାଆଙ୍କ ସହିତ ବୁଲି ପଳେଇଥିବେ, ସାଙ୍ଗମାନଙ୍କ ସହିତ ଯାଇ କେଉଁଠି ଖଟି ମାରୁଥିବେ। ଆଉ ଅବଭିୟସଲି ସିରିୟସ୍ ନହେଲେ ତ ପରୀକ୍ଷାର ରେଜଲ୍ଟ ବି ସେମିତି ହିଁ ପାଇବେ। ସେମିତି ଦେଖୁନାହାନ୍ତି ପ୍ରଶାନ୍ତ କିଶୋରଙ୍କ କଥା। ବାପରେ, କି ହାଇପ୍! ମାନେ ସେ ଲୋକକୁ ଦେଖିଲେ ଆଜ୍ଞା ଆମକୁ ଲାଗୁଥିଲା ଇଏ ତ ନିହାତି ଭାବରେ ଯାହା କହୁଛନ୍ତି ସତ। ମାନେ ନିଜେ ହିଁ କହିଥିଲେ କି ଯଦି ଜେଡିୟୁ 25 ସିଟ୍ରୁ ଉପରକୁ ପାଇଲା, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ମାନେ ଏବେ କ'ଣ କରିବେ ଆପଣ? ଦେଖିଲା ବେଳକୁ ଲଲନ ଟପ୍ରେ ଯାଇକି ଇଣ୍ଟରଭ୍ୟୁ ଦେଇଛନ୍ତି, ନା ନା, ମୁଁ ରାଜନୀତି ଛାଡ଼ିବିନି, ମୁଁ ଲୋକଙ୍କ ପାଇଁ ଲଢ଼ିବି। ମାନେ କେତେ ଇଣ୍ଟେଲେକ୍ଚୁଆଲ ଲୋକ ଜଣେ, ମାନେ ଗୋଟେ ପଲିଟିକାଲ ଆନାଲିଷ୍ଟ। ଦିନ ଥିଲା ସେ ମୋଦିଜୀଙ୍କୁ ସାହାଯ୍ୟ କରିଥିଲେ ଗୁଜରାଟର ଚିଫ୍ ମିନିଷ୍ଟର ହେବା ପାଇଁ। ମାନେ 2014 ପରେ ମଧ୍ୟ ବିଜେପି ସହିତ ତାଙ୍କ ସମ୍ପର୍କ ବହୁତ ଭଲ ଥିଲା। ତାପରେ ସେ ବିଜେପି ଛାଡ଼ିଲେ। ତାପରେ ତେଜସ୍ୱୀ ଯାଦବଙ୍କ ସହିତ ବି ତାଙ୍କ ସମ୍ପର୍କ ବହୁତ ଭଲ। ମାନେ ଏମିତି କୌଣସି ବଡ଼ ବଡ଼ ପଲିଟିସିଆନ୍ ନୁହନ୍ତି ଯାହାଙ୍କ ସହିତ ପ୍ରଶାନ୍ତ କିଶୋରଙ୍କ ସମ୍ପର୍କ ଭଲ ନାହିଁ। କିନ୍ତୁ ଏତେ ଇଣ୍ଟେଲେକ୍ଚୁଆଲ ହେଲା ପରେ, ଏତେ ବଡ଼ ବଡ଼ କଥା କହିଲା ପରେ ଲାଷ୍ଟରେ ରେଜଲ୍ଟ କ'ଣ? ଆଉ ଆଜ୍ଞା କରା ବି କ'ଣ ଯିବ? ପଲିଟିକ୍ସରେ ଆଜ୍ଞା ସବୁ କିଛି ଅନଏକ୍ସପେକ୍ଟେଡ୍। ଯାହା ଆପଣ ଭାବିଥିବେ ତାହା କେବେ ହୁଏ ନାହିଁ। ସେମିତି ନୂଆପଡ଼ା କଥା ଦେଖି ନିଅନ୍ତୁ। ଜୟ ଢୋଲକିଆ କାନ୍ଦି କାନ୍ଦି ଆଜ୍ଞା ଭୋଟ ମାଗିଲେ।
ଆଉ ଲୋକ ତାଙ୍କୁ ଭୋଟ ଉପରେ ଭୋଟ ଗଦେଇ ଦେଲେ। ମାନେ ପାର୍ଟି ଚେଞ୍ଜ କଲା ପରେ ବି ତାଙ୍କ ପ୍ରତି ଲୋକଙ୍କ କେତେ ସହାନୁଭୂତି ଦେଖନ୍ତୁ। ଆଉ ଯାହା ବି ହଉ, କଂଗ୍ରେସ ଆଜ୍ଞା ସେକେଣ୍ଡ ଆସିଛି, କେତେ ଖୁସିର କଥା କହୁନାହାନ୍ତି? ନାଇଁ, ଏଇଟା ଆମେ ଆଜ୍ଞା କହୁନୁ, ପିସିସି ସଭାପତି ଭକ୍ତଚରଣ ଦାସ ଏଇଟା ନିଜେ କହିଛନ୍ତି। ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ଆଜ୍ଞା, ଆପଣମାନେ ଆମକୁ ଦ୍ୱିତୀୟ ପୋଜିସନରେ ରଖିଲେ। ମାନେ ଏଇଟା ଆଜ୍ଞା କ'ଣ ଖୁସିର କଥା କହୁନାହାନ୍ତି? ମାନେ ଭକ୍ତବାବୁଙ୍କୁ ଆମେ ପଚାରିବାକୁ ଚାହିଁବୁ ଆଜ୍ଞା, ଆମେ ଜାଣିବା ଭିତରେ ଏବଂ ଯାହା ଆପଣଙ୍କ ଦଳୀୟ ନେତାକର୍ମୀ ମଧ୍ୟ କହୁଛନ୍ତି କି ଆପଣ କାଳେ ଏକ ମାସ କାଳ ନୂଆପଡ଼ାରେ ଯାଇକି ପ୍ରଚାର କରିଛନ୍ତି, ନିଜେ ତଦାରଖ କରିଛନ୍ତି, ନିର୍ବାଚନ ଆଗକୁ ଅଛି, କ'ଣ ହେବା କଥା କ'ଣ ନାହିଁ, କର୍ମୀମାନଙ୍କୁ ଏକାଠି ଆପଣ କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏଇ ଗୋଟେ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ତାକୁ ଦେଖିଲେ ଟିକେ ଆଜ୍ଞା ଆମକୁ ଅଡ୍ ଲାଗିଲା, ଟିକେ ଦେଖିନେଲେ।
मोबाइल थोड़ा पीछे।
ମାନେ ଆପଣଙ୍କ କ୍ୟାଣ୍ଡିଡେଟ୍କୁ କେଉଁ ହିସାବରେ ଧକ୍କା ମରାଯାଉଛି, ଆପଣ ନିଜେ ଦେଖନ୍ତୁ। ମାନେ ଏଇଟା ନିର୍ବାଚନ ପ୍ରଚାର ବେଳର ଭିଡ଼ିଓ ଆଜ୍ଞା। ପିସିସି ସଭାପତି ପଛପଟୁ ଆସିବେ ବୋଲି ଏପଟେ ତାଙ୍କ ପିଏସ୍ଓ ନୂଆପଡ଼ା ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଧକ୍କା ମାରିକି ଆଜ୍ଞା ସାଇଡ଼କୁ କରିସାରିଲାଣି। ଆଉ ଟିକେ ହେଇଥିଲେ ଆଜ୍ଞା ସେ ପଡ଼ି ପଡ଼ି ଯାଇଥାନ୍ତେ। ମାନେ ଏମିତି ଆଜ୍ଞା କିଏ ବ୍ୟବହାର କରେ ନିଜ କ୍ୟାଣ୍ଡିଡେଟ୍ ସହିତ? ମାନେ ଆପଣ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଟାଣି ଆଣିଲେ ତାଙ୍କୁ, କିନ୍ତୁ ପିଏସ୍ଓକୁ ଟିକେ ଧମକେଇଥାନ୍ତେ ଆପଣ। ମାନେ ସେମାନେ ଗୋଟେ ପୋଲିସ କର୍ମଚାରୀ ମାତ୍ର। ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏ ଆପଣଙ୍କ ପାର୍ଟିର ଭବିଷ୍ୟତ ହେଇଥାନ୍ତା ନୂଆପଡ଼ାରେ ଯଦି ସେ ଜିତିଥାନ୍ତା, ଏଭଳି ବ୍ୟବହାର କରିବାଟା ଆଜ୍ଞା କ'ଣ ଠିକ୍? ନୂଆପଡ଼ାବାସୀ ଏଇଟା ଦେଖିଛନ୍ତି, ଆଉ ଦେଖିଲା ପରେ ଆକ୍ସନର ରିଆକ୍ସନଟା ଉଲ୍ଟା ହେଇଗଲା। ଆଚ୍ଛା, ଆକ୍ସନ ରିଆକ୍ସନରୁ ମନେ ପଡ଼ିଲା, ବିହାରରେ ଆଜ୍ଞା ବର୍ତ୍ତମାନ ଗୋଟେ ନୂଆ ଟାଇପ୍ର ଝଡ଼ ସୃଷ୍ଟି ହେଇଛି। ଆଉ ଝଡ଼ ଉଠିଛି ଲାଲୁ ଯାଦବଙ୍କ ପରିବାରରେ। ଲାଲୁ ଯାଦବଙ୍କ ଗତ କିଛି ବର୍ଷ ତଳେ ବହୁତ ଆକାରରେ ଦେହ ଖରାପ ଥିଲା, ତାଙ୍କର ଗୋଟେ କିଡନୀ ଡ୍ୟାମେଜ୍ ଥିଲା। ଲାଲୁଙ୍କ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କ ଝିଅ ରୋହିଣୀ ତାଙ୍କୁ ଗୋଟେ କିଡନୀ ଦାନ କରିଥିଲେ, ନିଜର ଆଜ୍ଞା, ଆଉ କାହାର ନୁହଁ। ଆଉ ବର୍ତ୍ତମାନ ରୋହିଣୀ ଯେଉଁ ଅଭିଯୋଗ ଆଣିଛନ୍ତି ଲାଲୁ ଯାଦବଙ୍କ ପରିବାର ଉପରେ ଆଉ ବିଶେଷତଃ ତେଜସ୍ୱୀ ଯାଦବଙ୍କ ଉପରେ, ତାହା ନିହାତି ଚିନ୍ତାର ବିଷୟ।
आप ये बात जाकर के तेजस्वी यादव किसके शह पे हुआ है, उनसे जाके पूछिए, संजय यादव से पूछिए, रेचल यादव से पूछिए, क्या नाम है उसका, एक और लड़के का क्या नाम था, रमीज से जाके पूछिए। आप जाइए वहाँ पे इंक्वायरी कीजिए।
हम बिल्कुल पूछेंगे और हम बिल्कुल पूछेंगे, लेकिन आपका मत क्या है? आपको गंदा भी कहा गया, आपने किडनी दी है, बहुत बड़ा योगदान आपका अपने परिवार के लिए, लालू जी के लिए।
रोहिणी जी, अपने पिताजी से कुछ कहेंगी क्या, कोई मैसेज?
नहीं, पिताजी मेरे साथ हमेशा है। कल मेरे माता पिता भी रो रहे थे, मेरी बहन रो रही थी मेरे लिए।
ଗନ୍ଦି କିଡନୀ ଆଉ କିଏ କହିଲେ? ତେଜସ୍ୱୀ ଯାଦବ ନିଜେ କହିଛନ୍ତି ନିଜ ଭଉଣୀକୁ। ମାନେ କ'ଣ ପାଇଁ? ମାନେ ସେ କିଡନୀ ଗନ୍ଦା ହଉ କି ଭଲ ହଉ, ସେଇଥିପାଇଁ ଆପଣ ବାପା ଆଜି ଯାଏଁ ବଞ୍ଚିଛନ୍ତି। ଯଦି ଏ ଅଭିଯୋଗ ମିଛ, ତାହେଲେ ତେଜସ୍ୱୀ ଯାଦବ ଏବେ ସୁଦ୍ଧା ମିଡ଼ିଆକୁ ଆସିକି ଏ ନେଇକି କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି। ମାନେ ଏବେ ଯେଉଁ ପରିସ୍ଥିତି ଲାଲୁ ଯାଦବଙ୍କ ପରିବାରରେ ଦେଖାଗଲା, ଆପଣ ଭାବନ୍ତୁ ଯଦି ତେଜସ୍ୱୀ ଯାଦବ ନିର୍ବାଚନ ଜିତିଥାନ୍ତେ, ଯଦି ସେ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଗାମୀ ଦିନରେ ଶପଥ ନେବାର ଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା ଅବସ୍ଥା ଏଇନେ? ମାନେ କେବଳ ରାଜନୀତିକ ଝଡ଼ ନୁହଁ ଆଜ୍ଞା, ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। ଲୋକମାନେ ଭାବିଥାନ୍ତେ, ଆରେ କାହାକୁ ଭୋଟ ଦେଇଦେଲୁ। ଆଚ୍ଛା, ସେଥିରେ କିଛି କଥା ନାହିଁ, ପରିବାରର କଥା, ସେମାନେ କ'ଣ କରିବେ କ'ଣ ନାହିଁ। କିନ୍ତୁ ଯେତେବେଳେ ମିଡ଼ିଆରେ ଏସବୁ କଥା ହାଇଲାଇଟ୍ ହେଇଯାଇଛି ଏବଂ ବହୁତ ଆକାରରେ ରୋହିଣୀ ନିଜ ଦୁଃଖକୁ ପ୍ରକାଶ କରିଛନ୍ତି ମିଡ଼ିଆ ଆଗରେ, ତେଣୁ ଆମେ ଏସବୁ କହିବାକୁ ବାଧ୍ୟ ହେଉଛୁ। ଯାହା ପରିବାର କଥା ଯିଏ ଆଜ୍ଞା ସମ୍ଭାଳିବ, କିନ୍ତୁ ଆମେ ଆଜ୍ଞା କହିବା କଥା, ନିଜ ଦେହର ଗୋଟେ ଅଂଶ କାଟିକି ସେ ନିଜ ବାପା ହଉ, ଭାଇ ହଉ, ନିଜ ସ୍ୱାମୀ ବି ହଉ, ନିଜ ଛୁଆ ବି ହଉ, କାହାକୁ ବି ଦେବାଟା ଗୋଟେ ବହୁତ ବଡ଼ ପୁଣ୍ୟର କାମ ଆଜ୍ଞା। ଏଇଟା ସମସ୍ତେ କରିପାରନ୍ତିନି। ଆଉ ଯଦିଓ ରୋହିଣୀ ଏ କାମଟିକୁ କରିକି ଦେଖେଇଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତେଜସ୍ୱୀ ଯାଦବ ତାଙ୍କୁ ଏଇ ଭାଷାରେ ଗାଳିଗୁଲଜ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭୁଲ ଜିନିଷ, ଏମିତି ହେବା କଥା ନୁହେଁ। ଆଚ୍ଛା, ଏବେ ବିଜେପି ସେଲିବ୍ରେସନ ବ୍ୟସ୍ତ ଅଛି, ରାହୁଲ ଗାନ୍ଧୀ ଫରେନ୍ ବୁଲିବାରେ ବ୍ୟସ୍ତ ଅଛନ୍ତି, ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବଙ୍କ ପରିବାର ବର୍ତ୍ତମାନ ଝଗଡ଼ାଝାଟିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏମାନଙ୍କଠୁ ମଧ୍ୟ ଆଉ ଜଣେ ବ୍ୟସ୍ତ ଲୋକଙ୍କ ସହିତ ଆମେ ଆପଣଙ୍କୁ ଦେଖା କରୁଛୁ।
ହସ୍ପିଟାଲିଟି।
ହସ୍ପିଟାଲିଟି ଆଜ୍ଞା। ଆପଣ ଏଇ ଗୋଟେ ୱାର୍ଡ କହିବାକୁ ଏତେ ସମୟ ଯଦି ନେବେ, ତାହେଲେ ଲୋକମାନଙ୍କ କଥା କେତେବେଳେ ବୁଝିବେ? ଆଉ ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ପରା ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କ ପାଇଁ ଆପଣ ସମୟ କାଢ଼ି ପାରୁନାହାନ୍ତି। ନୂଆପଡ଼ା ବିଜୟ ସେଲିବ୍ରେସନ ବର୍ତ୍ତମାନ ସୁଦ୍ଧା ସରିନି ବୋଧେ। ଆମେ କ'ଣ ଶୁଣିଲୁ କି ବହୁତ ଆକାରରେ ଆଜ୍ଞା ଭୋଜିଭାତ ହେଇଥିଲା? ମାନେ ଏତେ ବଳିଲା ଆପଣଙ୍କର ଯେ ଆପଣଙ୍କ କର୍ମୀମାନେ କାଳେ ମାନେ 3 3 ଦିନ, 4 4 ଦିନ ତାକୁ ଫ୍ରିଜରେ ରଖିକି ଖାଇଲେ। ନାଇଁ, ଠିକ୍ ଅଛି, ସେଲିବ୍ରେସନ୍ କଲେ ଆଜ୍ଞା, ସେଲିବ୍ରେସନ୍ କରିବାର ସମସ୍ତ ଅଧିକାର ଆପଣଙ୍କର ଅଛି, ସମସ୍ତ ଜଷ୍ଟିଫିକେସନ୍ ଆପଣଙ୍କ ପାଖରେ ଅଛି। କିନ୍ତୁ ଆଜ୍ଞା, ଆପଣ ପରା ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କୁ କେତେବେଳେ ସମୟ ଦେବେ? ଆଜି ମନେ ଥିବ, ଆଜି ହେଉଛି ସୋମବାର, ନଭେମ୍ବର 17 ତାରିଖ।
ଆପଣଙ୍କର ବା ଅଭିଯୋଗ ପ୍ରକୋଷ୍ଠ ସେଇଠି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା ସୋମବାର ଇଂରାଜୀ ତାରିଖ 17/11/2025 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ। ମାନେ ଆମେ ଯେତିକି ଆଜ୍ଞା କହୁନୁ, ଆପଣଙ୍କ ନେତା ମନ୍ତ୍ରୀ, ଆପଣଙ୍କ ଦଳୀୟ କର୍ମୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ସମସ୍ତେ ଆଜ୍ଞା କେତେ ଥର କହିସାରିଲେଣି କି ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଆପଣ 2 ଘଣ୍ଟା ସମୟ ଦେଇପାରୁନାହାନ୍ତି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି। ମାନେ ଲୋକଙ୍କ ସମସ୍ୟା କ'ଣ ଗୁରୁତ୍ୱପୂର୍ଣ୍ଣ ନୁହଁ? ଏ କେଉଁ ଭଳିଆ ଆଜ୍ଞା ବିଜ୍ଞପ୍ତି ଦେଉଛନ୍ତି, ଆମେ କିଛି ବୁଝିପାରୁନୁ। ମାନେ କେବେ ହେଇଥିଲା ଲାଷ୍ଟ, ମୋତେ ତ ଆଜ୍ଞା ମନେ ପଡ଼ୁନି, ବୋଧେ 2 ମାସ ତଳେ ହେଇଥିଲା। ଆଉ ଆଜ୍ଞା ଏଇଟା ତ କିଛି ନୁହଁ, ଲୋକଙ୍କ ଅଭିଯୋଗ ମଧ୍ୟ କେତେ ଦୂର ସମାଧାନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗଲା ପରେ, ସେଇଟା ତ ଆଜ୍ଞା ଲୋକମାନେ ହିଁ ଆମକୁ କହିବେ। ଯଦି ଏ ଭିଡ଼ିଓ ଅଭିଯୋଗକାରୀମାନଙ୍କ ପାଖକୁ ପହଞ୍ଚେ, ଆମକୁ ବି ମଧ୍ୟ ଜଣେଇବେ କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲା ପରେ ଆପଣଙ୍କ ଅଭିଯୋଗ ସମାଧାନ ହେଇଛି ନା ନାହିଁ, ଆପଣଙ୍କୁ କେଉଁ ଭଳିଆ ପ୍ରତିଶ୍ରୁତି ଦିଆଯାଇଛି, ଆପଣଙ୍କ କାମ କେତେ ଦୂର ଗଲା, ଆମେ ମଧ୍ୟ ଜାଣିବାକୁ ଇଚ୍ଛୁକ। ତ ଯାହା କିଛି ବି ହଉ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ କାମରେ ଟିକେ ଆଜ୍ଞା ଅଧିକ ଧ୍ୟାନ ଦେଲେ ଭଲ ହେବ। ସେଲିବ୍ରେସନ୍ ତ ଆଜ୍ଞା ଚାଲୁଥିବ, ଆଗକୁ ପୁଣି ୱେଷ୍ଟବେଙ୍ଗଲ ନିର୍ବାଚନ ଅଛି ଆଜ୍ଞା, ମାନେ କଡ଼ା ଟକ୍କର ହେବ ପ୍ରଧାନମନ୍ତ୍ରୀ ଜି ଏବଂ ଦିଦିଙ୍କ ମଧ୍ୟରେ।
और बंगाल में भी करने वाला है। अगर करेगा तो घेराव कर्मसूची करेंगे, पूरा घेराव होगा, पूरा आंदोलन होगा। हम नाम काटने नहीं देंगे, हम नाम डालने नहीं देंगे।
ଆଚ୍ଛା, ସେ ଯାହା ବି ହଉ, ଟାଇମ୍ ଅଛି, ଦେଖାଯାଉ କ'ଣ ହେଉଛି ୱେଷ୍ଟବେଙ୍ଗଲ ନିର୍ବାଚନ ବେଳକୁ। ଦିଦି କ'ଣ କହିଲେଣି ଆମେ ପୁରେଇ ଦେବୁନି କାହାକୁ, ସେଇଟା ତ ଆଜ୍ଞା ସେତେବେଳେ ଜଣାପଡ଼ିବ କାହାକୁ ଆପଣ ପୁରେଇ ଦେବେ, କାହାକୁ ଆପଣ ବାହାର କରିବେ। ଆଉ ପବ୍ଲିକ ବି ଆଜ୍ଞା ବହୁତ ଜୋସ୍ରେ ଅଛି। ନା ନା, ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ ନୁହଁ କି ମମତାଜୀଙ୍କ ପାଇଁ ନୁହଁ, ଲୋକ ଜୋସ୍ରେ ଅଛନ୍ତି ଆଉ ଗୋଟେ କାରଣ ପାଇଁ, ଜ୍ଞାନେଶ ଜୀକୁ କେମିତି ଶୋଧିକି ଆମେ ପୁରା ଧୂଆଁ କରିବୁ। ମାନେ ଯେଉଁ ଭିଡ଼ିଓ ବି ଆପଣ ଦେଖିବେ, ଯେଉଁ ନ୍ୟୁଜ୍ ବି ଆପଣ ଦେଖିବେ, ଆପଣ ୟୁଟ୍ୟୁବରେ ଗୋଟେ ସାଧାରଣ ପୋଲ୍ଟେ ପକାଇ ଦିଅନ୍ତୁ, ଆପଣ କିଛି ବି ଗୋଟେ ମାନେ ଗୋଟେ ଲୋକଙ୍କୁ ଖାଲି ପଚାରି ଦିଅନ୍ତୁ କି ନୂଆପଡ଼ା ଏବଂ ବିହାରରେ ବିଜେପି ଜିତିଲା, ଆପଣ କାହାକୁ ଶ୍ରେୟ ଦେବେ? ଲୋକ ଆଜ୍ଞା ଖାଲି ଇଭିଏମ୍ କଥା କହୁଛନ୍ତି ଆଉ ଜ୍ଞାନେଶଜୀଙ୍କୁ ଶୋଧୁଛନ୍ତି। ମାନେ ଜ୍ଞାନେଶଜୀ, ଆପଣ ବି ଟିକେ ଦେଖିଥାନ୍ତେ ନା ଆଉ 202। ନା ନା, ଆମେ ମଜାକ କରୁଥିଲୁ। ତ ଯାହା କିଛି ବି, ଯାହାର ଟ୍ୟାଲେଣ୍ଟ ଥିବ, ଯେଉଁ ଦଳକୁ ଲୋକ ଭଲ ପାଇବେ, ସେ ହିଁ ଜିତିବ। ଏଥିରେ କିଛି ସିରିୟସ୍ ହେବାର ନାହିଁ। ଆଜିର ଉପସ୍ଥାପନ ବିଷୟରେ ଆପଣମାନଙ୍କୁ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ଯେମିତି ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରିଚାଲିଛନ୍ତି, ସେମିତି କରିଚାଲନ୍ତୁ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆମେ 2 ଲକ୍ଷର ମାଇଲଷ୍ଟୋନ୍ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଦ୍ୱାରା ଆମେ ଆଚିଭ୍ କରିନେବୁ। ରହିଲୁ ଆଜ୍ଞା, ନମସ୍କାର।